ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଓ ଭାଗବତ ଜନ୍ମ ଅବସରରେ ଟାଙ୍ଗରପାଲି ବ୍ଲକ ନୂଆଡିହିରେ ଦୀର୍ଘ 100 ବର୍ଷ ହେବ ଇନ୍ଦ୍ରପୂଜା କରି ଆସୁଅଛନ୍ତି। ଏହି ପୂଜା ଗ୍ରାମର ମୁଖ୍ୟ ସହିତ ଗ୍ରାମବାସୀ ସହଯୋଗରେ ହୋଇଥାଏ। ଚାଷୀର ଚାଷ ସହିତ ଅଞ୍ଚଳବାସୀର ଉଜ୍ଜଳ କାମନା ପାଇଁ ଏହି ପୂଜା କରାଯାଇଥାଏ। ଏଥିରେ ବହୁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥାନ୍ତି। ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଓମ୍ ଅଗ୍ନିଉପସମାଦାୟ କଲ୍ଲୋଳପ୍ରବରम्।
ଜମକୁ ନାହିଁ ମୋ ଡର। କେତେ ମନୋହର, ଆଉ ନ ପାରିବି ଦେଖି, ଆଉ ନ ପାରିବି ଦେଖି। ମରିବା ପରେ।
ହଁ, ଲୋକମାନଙ୍କର ଆଶା ଆଉ ବିଶ୍ୱାସ ଯେ ଏଠି ଇଏ କଲେ, ଯାହା ମାନସିକ କଲେ ତାହା ପୂରଣ ହୋଇଥାଏ। ଆଉ ଏ ଏରିଆର ସମସ୍ତ ଆଖପାଖ ଅଞ୍ଚଳର ଆମର ମାନେ 10 ଖଣ୍ଡ ଗାଁର ଲୋକ ଆସିକି ଏଠି ଯାଆନ୍ତି, ଦର୍ଶନ କରିକି ସମସ୍ତେ ମାନସିକ କରନ୍ତି। ଆଉ ଯଦି ସେମାନଙ୍କର ମାନସିକ ପୂର୍ଣ୍ଣ ହେଲେ ସେମାନେ ନୀତି ବର୍ଷ ଆସିଥାନ୍ତି।
ତ ଏଇଟା କେତେ ବର୍ଷ ପାଖାପାଖି ଏଇଟା ଚାଲିଛି?
ଏଇଟା ଆଜ୍ଞା ଆମର ନହେଲେ ବି 100 ବର୍ଷ ହେଇଯିବ, ତା ଆଗରୁ ଚାଲୁଛି। କାହିଁକିନା ମୋ ବାପା, ତା ଅଜା ଏଭଳିଆ ଚାଲି ଚାଲିକି ଆସିଛି। ଆଉ ମୁଁ ଜାଣିବାରେ ତ ମୁଁ ଛୋଟ ଥିଲା ବେଳୁ ଚାଲିଛି, ଦେଖିକି ଆସୁଛି।
ହଁ, ନନା, ଆପଣଙ୍କ ନାଁଟା?
ମୋ ନାଁ ଦୟାମୟ ମହାପାତ୍ର, ମଙ୍ଗସପୁର।
ଆଜ୍ଞା।
ମୁଇଁ ବହୁତ ଦିନ ହେଲା, ବହୁତ ଛୋଟ ବେଲରୁ ମୁଇଁ ପୂଜା କରିକିରି ଆଉଛେଁ। ଆଉ ଏଇଟା ବହୁତ ପୂର୍ବରୁ ମାନେ ଏଇ ଅଞ୍ଚଳର ତଥା ଏଇ ଗଉଁତିଆମାନଙ୍କର, ପ୍ରଜାମାନଙ୍କର ଆଗ୍ରହରୁ ବହୁତ ଦିନ ହେଲା ଏଇ ଗିରି ଗୋବର୍ଦ୍ଧନ ପୂଜା ହୋଇଯାଉଛି। ପ୍ରଥମେ ମୁଇଁ ଛୋଟ ଆକାରରେ ସେଟାକେ ଛୋଟ ଥିଲି, ଆଉ ପଛେ ଏଖେନ୍ ବଡ଼ ହେଇକିରି ମୁଇଁ ଏଟାକେ ଆଜ ତକ୍ ଏଇଟା କରିଆଉଛେଁ। ଆଉ ବହୁତ ଖୁସିର କଥା ହେ। ଆଉ ଏଇଟା ଗିରି ଗୋବର୍ଦ୍ଧନ ପୂଜା ହେଉଛି, ସମସ୍ତେ ଏନେ ପୂର୍ଣ୍ଣାହୁତି ଦେଇକିରି ଯାଉଛନ୍। ଯିଏ ଯାହାର ମନବାଞ୍ଛା ପୂର୍ଣ୍ଣ କରିକିରି ସେମାନେ ମନସ୍କାମନା କରୁଛନ୍ ଗିରି ଗୋବର୍ଦ୍ଧନ ଆଗେ, ତାକର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଏ ଅଞ୍ଚଳର ବହୁତ କିଛି ବିଶ୍ୱାସ ରହିଛି, ଯଦ୍ୱାରା କି ଇନ୍ଦ୍ର ରାଜା ବି ମାନେ ସୁବୃଷ୍ଟି କରିକିରି ଏ ଅଞ୍ଚଳକେ ଶସ୍ୟ ଶ୍ୟାମଳା କରୁଛନ୍। ଆଉ ପ୍ରତ୍ୟେକ ବର୍ଷ ଏନ୍ତା ଇ ପୂଜା ହଉଥାଉ, ଆଉ ସମସ୍ତ ଭକ୍ତମାନେ ବି ଆମର ଏଇ ଗିରି ଗୋବର୍ଦ୍ଧନ ପୂଜାକେ ଦେଖବାର୍ କାଜି ଆସୁଥାଉନ୍, ଆଉ ଭଗବାନଙ୍କର ଅପାର ଅପାର କରୁଣା ତାଙ୍କର ଉପରେ ହଉଥାଉ।
ଧନ୍ୟବାଦ।